ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ହଟାଇବା ନେଇ ଆରମ୍ଭ ହେଲା ଯୋଜନା। ବଙ୍ଗ ବିଧାନସଭାରେ ଆସିବ ନିନ୍ଦା ପ୍ରସ୍ତାବ। ସମ୍ବିଧାନ ବିଶେଷଜ୍ଞଙ୍କ ନିଆଯାଉଛି ପରାମର୍ଶ। ଜଗଦୀପ ଧନଖଡ଼ ଏବଂ ମମତା ବାନାର୍ଜୀ ଆମ୍ନେ ସାମ୍ନେ। ବିଜେପି ବିଧାୟକ କରିବେ ରାଜ୍ୟପାଳଙ୍କୁ ସପୋର୍ଟ। ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ହଟାଇବା ଲାଗି ଶାସକ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗ ବିଧାନସଭାରେ ପ୍ରସ୍ତାବନା ମଞ୍ଜୁରୀ ଯୋଜନା କରୁଛି। ସୂଚନା ଅନୁସାରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଦଳ ରାଜ୍ୟପାଳଙ୍କୁ ପ୍ରତ୍ୟାହାର କରାଇ ନେବା ଲାଗି ଦାବି କରୁଛି। ଏ ସଂକ୍ରାନ୍ତରେ ବ୍ୟାପକ ଆଲୋଚନା ମଧ୍ୟ ଚାଲିଛି। ଏ ବିଷୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଧାନସଭା ବାଚସ୍ପତି ବିମାନ ବାନାର୍ଜୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଜୁଲାଇ 2 ତାରିଖରେ ପଶ୍ଚିମବଙ୍ଗ ବିଧାନସଭା ଅଧିବେଶନ ଆରମ୍ଭ ହେବ। ସଂସଦୀୟ ବ୍ୟାପାର ଏବଂ ବିଧାନସଭା କାର୍ଯ୍ୟକଳାପରେ ରାଜ୍ୟପାଳ ଧନଖଡ଼ ମାତ୍ରାଧିକ ହସ୍ତକ୍ଷେପ କରୁଛନ୍ତି ବୋଲି ଏହା ପୂର୍ବରୁ ବିମାନ ବାନାର୍ଜୀ ଲୋକସଭାରେ ବାଚସ୍ପତି ଓମ୍ ବିର୍ଲାଙ୍କ ପାଖରେ ଅଭିଯୋଗ କରିଥିଲେ। ରାଜ୍ୟପାଳ ସ୍ୱାକ୍ଷର କରିନଥିବା କାରଣରୁ ଅନେକ ଚିଠା ରାଜ୍ୟପାଳଙ୍କ ନିକଟରେ ପଡ଼ିରହିଛି। ରାଜ୍ୟପାଳ ଜାଣିଶୁଣି ସରକାରଙ୍କୁ ହଇରାଣ କରୁଛନ୍ତି ବୋଲି ତୃଣମୂଳ କଂଗ୍ରେସ ଅଭିଯୋଗ କରିଛି। ଏପରିକି ରାଜ୍ୟପାଳଙ୍କୁ ବହିଷ୍କାର କରିବା ପାଇଁ ମଧ୍ୟ ଦାବି ହେଉଛି। ଟିଏମସି ସାଂସଦ ଟ୍ୱିଟ୍ କରି କେତେବେଳେ ରାଜ୍ୟପାଳଙ୍କୁ ଅଙ୍କଲଜୀ କହି ଚୁଗୁଲାଉଥିବା ବେଳେ ଆଉ କେତେବେଳେ ଦିଲ୍ଲୀରୁ ଫେରନା ବୋଲି କହୁଛନ୍ତି। ଏସବୁ ମଧ୍ୟରେ ପଶ୍ଚିମବଙ୍ଗ ବିଧାନସଭାରେ ରାଜ୍ୟପାଳଙ୍କ ବିରୋଧରେ ଏକ ନିନ୍ଦା ପ୍ରସ୍ତାବ ଆଗତ କରାଯିବ। ଯଦି ବାଚସ୍ପତି ଏହାକୁ ଅନୁମତି ଦିଅନ୍ତି, ତାହେଲେ ଗୃହରେ ଏନେଇ ଆଲୋଚନା ହେବ। ପରେ ପ୍ରସ୍ତାବଟି ପାସ୍ ହେଲେ ସଂସଦକୁ ପଠାଯିବ। ସେଠାରେ ବି ଯଦି ଏହା ଗୃହୀତ ହୁଏ, ତାହେଲେ ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ବହିଷ୍କାର କରିପାରିବେ। କିନ୍ତୁ କେବେ ବି ଅତୀତରେ ଏଭଳି ଘଟଣା ଦେଶରେ ଘଟିନାହିଁ। ରାଜ୍ୟପାଳ ଏବଂ ରାଜ୍ୟ ସରକାର ଏଭଳି ଭାବରେ ଅନ୍ୟ କୌଣସି ରାଜ୍ୟରେ ସାମ୍ନାସାମ୍ନି ହୋଇନାହାନ୍ତି। ସେପଟେ ରାଜ୍ୟ ବିଜେପିର କହିବା ଅନୁସାରେ ରାଜ୍ୟପାଳ ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ଅବ୍ୟବସ୍ଥା କଥା ପ୍ରକାଶ କରିଦେଇଥିବାରୁ ଶାସକ ତୃଣମୂଳ କଂଗ୍ରେସ ତାଙ୍କ ଉପରେ ଖପ୍ପା ହୋଇଯାଇଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।